ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆଜି ସମଗ୍ର ଦେଶରେ ସରକାରଙ୍କ ବିରୋଧରେ ଦେଖିବାକୁ ମିଳିଛି ଆକ୍ରୋଶ। ଏହି ପରିପ୍ରେକ୍ଷୀରେ ଚାନ୍ଦବାଲି ନାଗରିକ ମଞ୍ଚ ପକ୍ଷରୁ ମଞ୍ଚ ଆବାହକ ମହମ୍ମଦ ପୁରନୁର ଅଲାମାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଏବଂ ପ୍ରତିବାଦ ସଭା ସହିତ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଚାନ୍ଦବାଲି ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ସ୍ଥାନୀୟ ଚାନ୍ଦବାଲି କାଳୀମନ୍ଦିର ନିକଟରୁ ବ୍ୟାନର ଏବଂ ଜାତୀୟ ପତାକା ଧରି ନାରାବାଜି କରି ସମଗ୍ର ଚାନ୍ଦବାଲି ସହର ପରିକ୍ରମା ପରେ ତହସିଲ କାର୍ଯ୍ୟ ଆଗରେ ପ୍ରତିବାଦ ସଭାରେ ଗର୍ଜିଥିଲା ଚାନ୍ଦବାଲି ନାଗରିକ ମଞ୍ଚ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏବଂ ବୈଜ୍ଞାନିକ ସୋନମ ୱାଙ୍ଗଚୁକ୍ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହୋଇଥିବା ଏବଂ ନିଟ୍ ପ୍ରଶ୍ନପତ୍ର ଲିକ୍ ଫଳରେ ପ୍ରାଣ ହରାଇଥିବା 22 ଜଣ ଛାତ୍ରଛାତ୍ରୀଙ୍କ ପରିବାରକୁ 1 କୋଟି ଲେଖାଏଁ ସହାୟତା ପ୍ରଦାନ ଆଦି ଦାବି ସମ୍ବଳିତ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଦୁର୍ନୀତିରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଦାବିରେ ନାଗରିକ ମଞ୍ଚ ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଏବଂ ବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ମଞ୍ଚ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛି। ଏହି ଆନ୍ଦୋଳନରେ ଆନ୍ଦୋଳନକାରୀ ଆଶିଷ କୁମାର ବେହେରା, ବଦ୍ରିନାଥ ନାୟକ, ମନୋରଞ୍ଜନ ରାଉତ, ପ୍ରକାଶ ନାୟକ, କାହ୍ନୁଚରଣ ପରିଡ଼ା, ଶୁଭେନ୍ଦୁ ପ୍ରତାପ ବିଶ୍ୱାଳ, ଘନଶ୍ୟାମ ଦାସ ଏବଂ ମଳୟ ଭୋଇ ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଦିଲ୍ଲୀର ବୈଜ୍ଞାନିକ ସୋନମ ୱାଙ୍ଗଚୁକ୍ 17 ଦିନ ଧରି ଯେଉଁ ଅନଶନ, ଆମରଣ ଅନଶନ କରୁଥିଲେ ଦିଲ୍ଲୀର, ତାକୁ ବିଜେପି ବେଆଇନ ଭାବେ ତାଙ୍କୁ ଗିରଫ କରିଛନ୍ତି ଏବଂ ଗିରଫକୁ ବିରୋଧ କରିକି ଏବଂ ସେଠି ମଧ୍ୟ ପାଖାପାଖି 20ରୁ 22 ଜଣ ଛାତ୍ର ବା ଯୁବକମାନଙ୍କୁ ପୋଲିସ ଗୁଳି କରି ମୃତ୍ୟୁବରଣ କରିଛନ୍ତି। ତାର ପ୍ରତିବାଦରେ ସାରା ଦେଶରେ ସମସ୍ତ ବିଧାନସଭା ଆଗରେ ଏବଂ ଦିଲ୍ଲୀ ପାର୍ଲାମେଣ୍ଟ ଆଗରେ ଯେଉଁଠି ଯନ୍ତର ମନ୍ତର ଆନ୍ଦୋଳନ ହେଇଥିଲା, ଲକ୍ଷ ଲକ୍ଷ ଲୋକ ଆଜି ସମାବେଶ ହେଉଛନ୍ତି। ଭୁବନେଶ୍ୱରରେ ମଧ୍ୟ ବିଧାନସଭା ହଜାର ହଜାର ଲୋକ ଆକୁ ପ୍ରତିବାଦ କରିକି ୟା ବିରୁଦ୍ଧରେ ଆନ୍ଦୋଳନ ଚଳାଇ ରଖିଛନ୍ତି। ତେଣୁ ଚାନ୍ଦବାଲିର ଆମର ନାଗରିକ ମଞ୍ଚ ତରଫରୁ ଆଜି ଆମେ ମଧ୍ୟ ଏ ଆନ୍ଦୋଳନକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇଛୁ ଏବଂ ବୈଜ୍ଞାନିକ ୱାଙ୍ଗଚୁକ୍ ତାଙ୍କୁ ଯେଉଁ ଗିରଫ କରାହେଇଛି ଏବଂ ବିଶେଷ କରି କେନ୍ଦ୍ର ଯେଉଁ ନରେନ୍ଦ୍ର ମୋଦି ସରକାରର ତାର ଯେଉଁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏ ଯେଉଁ ନିଟ୍ର ପରୀକ୍ଷା ପତ୍ର ବ୍ୟାପକ ଭାବରେ ଯେଉଁ ପ୍ରକଟ ହେଇଛି ଏବଂ ଆଜି ଶିକ୍ଷା ବ୍ୟବସ୍ଥା 2020 ପ୍ରମାଣ କରିଦେଇଛି, ଏଇଟା ଗୋଟେ ଭୁଲ ନିଷ୍ପତ୍ତି ସରକାର ନେଇଛି, କେନ୍ଦ୍ର ଏବଂ ରାଜ୍ୟ। ଏବଂ ଏଠି ଯେଉଁ ନରେନ୍ଦ୍ର ମୋଦି ସରକାରର ଯେଉଁ ଡବଲ ଇଞ୍ଜିନ୍ ସରକାର, ଯେଉଁ ମୋହନ ମାଝୀ ସରକାର ଅଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରମାନଙ୍କର ଶିକ୍ଷା ସିଲାବସର ଯେଉଁ ପାଖାପାଖି 2200 ତ୍ରୁଟି ରହିଛି, ଏହାକୁ ସଂଶୋଧନ କରିବାର ଦାବି ନେଇ ଏବଂ ଦୁଇ ଶିକ୍ଷାମନ୍ତ୍ରୀ କେନ୍ଦ୍ର ନରେନ୍ଦ୍ର ମୋଦି ସରକାରର ମାନେ ତାଙ୍କର ଯେ ନରେନ୍ଦ୍ର ମୋଦିର ସରକାରର ଯିଏ ଅଛି ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ମୋହନ ମାଝୀ ସରକାରର ଯିଏ ଅଛି ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଗଣ୍ଡ, ଏ ଦୁଇ ଜଣ ମନ୍ତ୍ରୀଙ୍କର ଇସ୍ତଫା ଦାବି ନେଇ ଆଜି ଲଢ଼େଇ କରାହେଉଛି ଏବଂ ଲଢ଼େଇ କରାହେଉଛି ବୈଜ୍ଞାନିକ ୱାଙ୍ଗଚୁକ୍ଙ୍କୁ ଯେଉଁ ଗିରଫ କରାହେଇଛି ତାକୁ ତୁରନ୍ତ ଖଲାସ କରାଯାଉ।
ଚାନ୍ଦବାଲି ନାଗରିକ ମଞ୍ଚର ଜଣେ ସଭ୍ୟ ହିସାବରେ ଆଜି ଯେଉଁ ଏ ଆନ୍ଦୋଳନକୁ ଆମେ ଓହ୍ଲାଇଛୁ, ଏ ଆନ୍ଦୋଳନର ତାର ଉଦ୍ଦେଶ୍ୟ ହେଲା କେନ୍ଦ୍ର ସରକାର ଯେଉଁ ଆମର ଯେଉଁ ବୈଜ୍ଞାନିକ, ସମାଜସେବୀ ତଥା ପରିବେଶବିତ୍ ସୋନମ ୱାଙ୍ଗଚୁକ୍ଙ୍କୁ ଯେଉଁଭଳିଆ ଭାବରେ ନିର୍ଦ୍ଦୟ ଭାବରେ ପୋଲିସ ଲଗେଇ ଅମାନୁଷିକ ଭାବରେ ତାଙ୍କୁ ଯେମିତି ହରଣଚାଳ କରିକି ନେଇକି ସଫଦରଜଙ୍ଗ ହସ୍ପିଟାଲରେ ନଜରବନ୍ଦୀରେ ରଖିଛନ୍ତି, ତାର ବିରୋଧ ଆମେ କରୁଛୁ। ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ, ତୁରନ୍ତ ତାଙ୍କୁ ସେଠୁ ମୁକ୍ତ କରାଯାଉ। ତାଙ୍କର ଇଚ୍ଛା ଅନୁସାରେ ସେ ଯେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବାକୁ ଚାହୁଁଛନ୍ତି, ତାଙ୍କୁ ସେଇ ହସ୍ପିଟାଲରେ ଭର୍ତ୍ତି କରିବାକୁ ସୁଯୋଗ ଦିଆଯାଉ। ଦ୍ୱିତୀୟ କଥା ହେଲା ଯେ ଆମର ଯେଉଁ ନିଟ୍ ପେପର ଲିକ୍ ଦ୍ୱାରା ଯେଉଁ ସାରା ଭାରତରେ ମାନସିକ ଭାରସାମ୍ୟ ହରାଇ ଯେଉଁ ଆମର ଛାତ୍ରଛାତ୍ରୀ 22 ଜଣ ଛାତ୍ରଛାତ୍ରୀ ତାଙ୍କର ଆତ୍ମହତ୍ୟା କରିଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମର ଶିକ୍ଷା ବ୍ୟବସ୍ଥା ଦାୟୀ। ଆଉ ଏ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାୟୀ। ତାଙ୍କର ଇସ୍ତଫା ମଧ୍ୟ ଆମେ ଦାବି କରୁଛୁ। ତା ସତ୍ତ୍ୱେ ସେ ଯେଉଁ ବକ୍ତବ୍ୟ ଦେଇଛନ୍ତି ଯେ ଆମେ ଶିକ୍ଷା ଇସ୍ତଫା ଦେବୁନି, ସେଥିରୁ ପ୍ରମାଣିତ ହେଉଛି ସେ ହେଉଛନ୍ତି ଏକ ତାନାଶାହୀ ସରକାରର ଜଣେ ଅଂଶୀଦାର। ତାକୁ ମଧ୍ୟ ଆମର ଭାରତର ଚାନ୍ଦବାଲିର ନାଗରିକ ତଥା ଯୁବ ସମାଜ, ଛାତ୍ରଛାତ୍ରୀ, ଅଭିଭାବକ ତାକୁ ଆମେ ସହ୍ୟ କରିବୁ ନାହିଁ।
ଆମେ ତାର ଜବାବ ଦେବୁ। ଆଉ ତୃତୀୟ କଥା ହେଉଛି, ନାଗରିକମାନଙ୍କର ମତ ବ୍ୟକ୍ତ କରିବାର ଯେଉଁ ଅଧିକାରକୁ ଯେଉଁ କ୍ଷୁଣ୍ଣ କରାଯାଉଛି ସରକାରଙ୍କ ତରଫରୁ, ତାଙ୍କର କରି ହଉ, ଯଦି ବନ୍ଦ ନ ହେବ ତାହେଲେ ଆମେ ଭବିଷ୍ୟତରେ ତା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବୁ। ଆହୁରି ପ୍ରଚଣ୍ଡ ଆମର ଏଇ ଯେଉଁ ଆନ୍ଦୋଳନ ଆହୁରି ପ୍ରଚଣ୍ଡ ହେବ। ଆବଶ୍ୟକ ଏ ତାନାଶାହୀ ସରକାର, କ୍ରୂର, ନିଷ୍ଠୁର, ନିର୍ମମ, ଆମେ ଗାଦିଚ୍ୟୁତ କରିବାକୁ ମଧ୍ୟ ପଛେଇବୁ ନାହିଁ।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।